ଶକ୍ତି ପୂଜା ପାଇଁ ଏବେ ସମସ୍ତ ଶକ୍ତିପୀଠ ଏବେ ଚଳଚଞ୍ଚଳ। ସେହି କ୍ରମରେ ବୌଦ୍ଧ ପୁରୁଣା କଟକସ୍ଥିତ ମା ଭୈରବୀଙ୍କ ପୀଠରେ ଚାଲିଛି ଗୁପ୍ତ ପୂଜା ଅର୍ଚ୍ଚନା। ଏହି 16 ଦିନରେ ସର୍ବସାଧାରଣଙ୍କ ପାଇଁ ମାଙ୍କର ଦର୍ଶନ ବାରଣ କରାଯାଏ। ତେଣୁ ମନ୍ଦିର ସନ୍ନିକଟ ସାହାଡ଼ା ଗଛ ତଳେ ପୂଜା ପାଉଛନ୍ତି ଭୈରବୀଙ୍କ ପ୍ରତିନିଧି। ନବାନ୍ନ ଭୋଗ ଲାଗି ଅପେକ୍ଷାରେ ଅଛନ୍ତି ଅଞ୍ଚଳ ବାସିନ୍ଦା।
ଦେଶର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ବୌଦ୍ଧର ମା ଭୈରବୀଙ୍କର ରହିଛି ସ୍ୱତନ୍ତ୍ରତା। ଏକକାଳୀନ ଶକ୍ତି ଏବଂ ଶାକ୍ତ ଏଠାରେ ପୂଜା ପାଇଥାନ୍ତି। ମାଙ୍କ ଷୋଳ ପୂଜା ମଧ୍ୟ ନିଆରା। 16 ଦିନ ଧରି ଚାଲେ ଗୁପ୍ତ ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ଅଷ୍ଟମୀ ଭାଇ ଜିଉନ୍ତିଆ ମଧ୍ୟରାତ୍ରରେ ସମାପ୍ତ ହୋଇଥାଏ ଏହି ଗୁପ୍ତ ପୂଜା। ଏହି 16 ଦିନ ମାଙ୍କୁ ଦର୍ଶନ ମନା।
ଦୁର୍ଗା ପୂଜା ସମୟରେ, ଷୋଳପର୍ବ ପୂଜା ସମୟରେ କୌଣସି ଭକ୍ତଙ୍କୁ ଦର୍ଶନ ମିଳେ ନାହିଁ। ଇଏ ଅତି ଗୁପ୍ତ ପୀଠ, ଅତି ଗୁପ୍ତ ପୂଜା। ସାଧାରଣତଃ ମନ୍ଦିରର ସମସ୍ତ ଦ୍ୱାର ବନ୍ଦ ଥାଏ, କେବଳ ମନ୍ଦିର ଭିତରକୁ ସେବାସୀମାନେ ହିଁ ପ୍ରବେଶ କରିଥାନ୍ତି ଏବଂ ମାଙ୍କର ସେବା କାର୍ଯ୍ୟ କରିଥାନ୍ତି।
ଗୁପ୍ତ ପୂଜା ଚାଲିଥିବା ବେଳେ ଦେବୀଙ୍କ ବିଜୟ ପ୍ରତିମା ଏବଂ ପାଟଖଣ୍ଡାକୁ ପ୍ରତୀକ ସ୍ୱରୂପ ସହର ପରିକ୍ରମା କରାଯାଇଥାଏ। ଦେବୀ କୃପା ପାଇବା ପାଇଁ ଗାଁ ଦାଣ୍ଡରେ ଅଧିଆ ପଡ଼ନ୍ତି ଲୋକେ। ମନ୍ଦିର ବନ୍ଦ ଥିବାରୁ ସାହାଡ଼ା ଗଛ ମୂଳରେ ଦର୍ଶନ କରିବା ପାଇଁ ଭୈରବୀ ପୀଠ ହୋଇଥାଏ ଚଳଚଞ୍ଚଳ। ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଅର୍ଦ୍ଧରାତ୍ରିରେ ମାଙ୍କ ମେଲାଣି ପୂଜା କରାଯାଇ ବିସର୍ଜନ ପରେ ମା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ରାତିରେ ଅନ୍ନ ଭୋଗ ଲାଗିଥାଏ ଏବଂ ବିଭିନ୍ନ ପ୍ରକାର ଉପଚାର ଲାଗିଥାଏ ଏବଂ ଏହାର ବୈଶିଷ୍ଟ୍ୟ ହେଇଛି ଯେ ମା ଏତେ ଦୟାଳୁ, ମା ଭକ୍ତଙ୍କର ସମସ୍ତ ମନୋକାମନା ପୂରଣ କରନ୍ତି।
ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ମାଙ୍କର ଯେଉଁ ଆବିର୍ଭାବ, ସେଇ ଖୋଳ କୀର୍ତ୍ତନ, ସେଇ ଯେଉଁ ଢୋଲ ବାଦ୍ୟ, ସେ ଯେଉଁ ମହୁରୀ ବାଦ୍ୟ ଏବଂ ଯେଉଁ ଛତ୍ରୀ ଧାରଣ ଆଜି ପୁରୁଣା କଟକ ରାଜଦାଣ୍ଡରେ, ପୁରୁଣା କଟକ ରାଜରାସ୍ତାରେ ଏକ ଭକ୍ତିର ତରଙ୍ଗ ସୃଷ୍ଟି କରିଛି, ମହାନଦୀର ତରଙ୍ଗ ଭଳି।
16 ଦିନ ପରେ ନବାନ୍ନ ଲାଗି ହୋଇଥାଏ। ପରେ ଅଞ୍ଚଳବାସୀ ନୂଆ ଖାଇଥାନ୍ତି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ETV news.